କାଳବୈଶାଖୀ ପ୍ରଭାବରେ ମାଡି ଆସିଲା ଝଡ଼ ଆଉ ରଚିଲା ତାଣ୍ଡବ। ପ୍ରବଳ ପବନ, ଘଡ଼ଘଡ଼ି ସାଙ୍ଗକୁ ବର୍ଷା କାଚିଲା। ତେଣୁ ଏହାର ପ୍ରଭାବରେ ଭାଙ୍ଗିଲା ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଆଉ ଛିଣ୍ଡି ପଡ଼ିଲା ତାର। ଘରର ଛପର ଉଡ଼ାଇ ନେଇ କଲା ଛାରଖାର। ସକାଳୁ ସକାଳୁ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋ ପ୍ରବଳ ପବନରେ ରାସ୍ତା କଡ଼କୁ ଓଲଟି ପଡ଼ିଲା। କାଳବୈଶାଖୀର ଏପରି ତାଣ୍ଡବରେ ଆଜି ସକାଳେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସାନ ନୂଆଗାଁ, ଅଙ୍ଗାରଗଡ଼ିଆ ଓ ସାରକୋଣା ପଞ୍ଚାୟତର ଝିଙ୍କିରିଆ, ସୁଜାଗଡ଼ ଓ ଖଡ଼ିପଦା ଗାଁରେ ଅଚାନକ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ, ଘଡ଼ଘଡ଼ି ସାଙ୍ଗକୁ ବର୍ଷା ମାଡ଼ି ଆସିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଏକାଧିକ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ସହିତ ବଡ଼ ବଡ଼ ଗଛ ପଡ଼ି ଅନେକ ଘର ମଧ୍ୟ ଭାଙ୍ଗିଛି। ଜଣେ ବ୍ୟକ୍ତିଙ୍କ ଘର ଉପରେ ଗଛ ଉପୁଡ଼ି ପଡ଼ିଯିବାରୁ ତିନି ଜଣଙ୍କର ହାତ ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଝିଙ୍କିରିଆ ଗାଁର ସୁଦର୍ଶନ ସୂତାରଙ୍କ ଘର ଉପରେ ଗଛ ପଡ଼ି ଘରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।